ନାଗରିକତା ସଂଶୋଧନ ବିଲ୍କୁ ନେଇ ଲୋକସଭାରେ ଜୋରଦାର ହଙ୍ଗାମା। କଂଗ୍ରେସ କହିଲା ଏହା ସମ୍ବିଧାନ ବିରୋଧୀ, ମୁସଲମାନଙ୍କୁ କରାଯାଉଛି ଟାର୍ଗେଟ। ଶାହଙ୍କ ଜବାବ, ବିଲ୍ ଅଳ୍ପସଂଖ୍ୟକ ବିରୋଧୀ ନୁହେଁ। ସେପଟେ ବିଲ୍ ବିରୋଧରେ ପୂର୍ବୋତ୍ତର ରାଜ୍ୟରେ ବିରୋଧ ପ୍ରଦର୍ଶନ। କର୍ଣ୍ଣାଟକ ଉପନିର୍ବାଚନରେ ବିଜେପିର କ୍ଲିନ୍ ସୁଇପ୍। 15ରୁ 12ଟି ଆସନରେ ବିଜୟ ଏକ ପ୍ରକାର ନିଶ୍ଚିତ। ପରାଜୟ ସ୍ୱୀକାର କଲା କଂଗ୍ରେସ। ୟେଦିୟୁରପ୍ପା ସରକାର ସୁରକ୍ଷିତ। ହାଇଦ୍ରାବାଦରେ ଦୁଷ୍କର୍ମକାରୀଙ୍କୁ ଏନକାଉଣ୍ଟର ମାମଲା। ପୋଲିସର କାର୍ଯ୍ୟାନୁଷ୍ଠାନ ବିରୋଧରେ ଆସନ୍ତା 11ରେ ସୁପ୍ରିମକୋର୍ଟଙ୍କ ଶୁଣାଣି। ଆଜି ଶୁଣାଣି କରୁଛନ୍ତି ତେଲେଙ୍ଗାନା ହାଇକୋର୍ଟ। ଉନ୍ନାଓ ପୀଡ଼ିତାଙ୍କ ମୃତ୍ୟୁ ପରେ ଚେତିଲେ ରାଜ୍ୟ ସରକାର। ଦୁଷ୍କର୍ମ ଓ ଶିଶୁ ଯୌନ ଶୋଷଣ ମାମଲାର ବିଚାର ପାଇଁ ପ୍ରତିଷ୍ଠା ହେବ 218 ଫାଷ୍ଟଟ୍ରାକ୍ କୋର୍ଟ। ଯୋଗୀ ଆଦିତ୍ୟନାଥଙ୍କ କ୍ୟାବିନେଟ୍ ନେଲା ନିଷ୍ପତ୍ତି। ଅଯୋଧ୍ୟା ରାମ ଜନ୍ମଭୂମି ମାମଲାରେ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟକୁ ଚ୍ୟାଲେଞ୍ଜ। ହିନ୍ଦୁ ମହାସଭା ପକ୍ଷରୁ ରିଭ୍ୟୁ ପିଟିସନ ଦାଖଲ। ମୁସଲମାନଙ୍କୁ 5 ଏକର ଜମି ଦେବାକୁ ବିରୋଧ କରି ଆବେଦନ। ଶ୍ରୀମନ୍ଦିର ସୁରକ୍ଷା ଜୋନ୍ ଉଚ୍ଛେଦ ପ୍ରକ୍ରିୟାରେ ଆଜି ଭଙ୍ଗାଯାଉଛି ମଙ୍ଗୁ ମଠ। ହଟିବ ସବୁ ବ୍ୟାବସାୟିକ ପ୍ରତିଷ୍ଠାନ, ରହିବ ମୁଖ୍ୟ ମନ୍ଦିର, ଗାଦି ଓ ମହନ୍ତଙ୍କ ବାସଗୃହ। ସରକାରଙ୍କୁ ଘାରିଛି ପିଆଜ ଚିନ୍ତା। ଦର ନିୟନ୍ତ୍ରଣ ନେଇ ଲୋକସେବା ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଯୋଗାଣ ସଚିବ ଏବଂ ଯୋଗାଣ ଅଧିକାରୀଙ୍କ ସହ ପିଆଜ ଆମଦାନୀ ପ୍ରସଙ୍ଗ ନେଇ ଚାଲିଛି ଆଲୋଚନା। ରାଜ୍ୟ ପୋଲିସର ମୁଖ୍ୟ ଭାବେ ଆଜି ବିଧିବଦ୍ଧ ଭାବେ ଦାୟିତ୍ୱ ନେବେ ବରିଷ୍ଠ ଆଇପିଏସ୍ ଅଧିକାରୀ ଅଭୟ। କଟକ ମୁଖ୍ୟାଳୟରେ ଅପରାହ୍ନ 4ଟାରେ କାର୍ଯ୍ୟରେ କରିବେ ଯୋଗଦାନ। ଏବଂ ଦକ୍ଷିଣ ଆଫ୍ରିକାର ତୁଞ୍ଜି ହେଲେ ମିସ୍ ୟୁନିଭର୍ସ 2019। ପୁର୍ଟୋରିକୋ ଓ ମେକ୍ସିକୋ ସୁନ୍ଦରୀଙ୍କୁ ପଛରେ ପକାଇ ଜିତିଲେ ଟାଇଟଲ। ଟପ୍ 20ରେ ସ୍ଥାନ ପାଇଲେ ନାହିଁ ଭାରତୀୟ ସୁନ୍ଦରୀ ବର୍ତ୍ତିକା ସେଠ।